ସୋସିଆଲ ମିଡ଼ିଆ ଯଦି ନଥାନ୍ତା, ମୋ ସଡ଼ୁ ନିଜେ ବଞ୍ଚି ନଥାନ୍ତା। ମାନେ ତାଙ୍କର ଏ ଗୋଡ଼ କିଛି ଅବସ୍ଥା ନଥିଲା।
ତମେ ଯଦି ନିଜେ ଯଦି ଠିକ୍ ଥବ, ଦୁନିଆ ଠିକ୍ ଥବ। ମୁଁ ଯଦି ଠିକ୍ ଅଛି, ତାହେଲେ ଦୁନିଆ ଠିକ୍ ଅଛି। ମୋ ଶାଶୁ ଶ୍ୱଶୁର ତ ମୋତେ ସପୋର୍ଟ ଦଉଛନ୍ତି, ମୋ ବାପା ବୋଉ ତ ମୋତେ ସପୋର୍ଟ ଦଉଛନ୍ତି। ଗାଁ କଥା ଆଉ ବାହାର ଲୋକଙ୍କ କଥା ଶୁଣିଲେ କ'ଣ ବି ହବ? ସୋସିଆଲ ମିଡ଼ିଆକୁ ମଧ୍ୟ ଆମେ ଭୁଲ ମାଗିକି ଭିଡ଼ିଓ ବି ଅପଲୋଡ଼ କରିଥିଲୁ। ମାନେ ଆମ ଓଡ଼ିଆ କୂଳରେ ତ ନାଁ ଧରିକି ଡାକନ୍ତିନି ନା ସମସ୍ତେ। ମାନେ ବାହାରେ ଡାକିପାରିବେ, ବଡ଼ ବଡ଼ିଆ ଲୋକ ଡାକିପାରିବେ, ଆମର ତ ଏ ମିଡ଼ିଲ୍ କ୍ଲାସ୍ ଲୋକ ଡାକିପାରିବେନି। ସେଥିପାଇଁ ବାବୁ ଡାକନ୍ତି, ଆଉ ତାଙ୍କ ନାଁ ଧରିକି ଆଉ କ'ଣ ଡାକିବୁ କି? ସମସ୍ତେ ସୋସିଆଲ ମିଡ଼ିଆରେ ସମସ୍ତେ କହୁଛନ୍ତି ଆଉ କମେଣ୍ଟ ବି ଦଉଛନ୍ତି, ତମର ଲଭ ମ୍ୟାରେଜ ହେଇଛି। କିନ୍ତୁ ନା, ଆମର ଲଭ ମ୍ୟାରେଜ ନୁହେଁ, ଆମର ଆରେଞ୍ଜ ମ୍ୟାରେଜ ହେଇଛି।
ଯେଉଁ ଆମ ଗାଁ ଆଉ ଆଙ୍କ ଗାଁ, ଦୁଇ ଜଣ ଯାକ ଗାଁ ଆମ ପୁରା ଫାଇନାଲ ହେଇଯାଇଛି, ମୁଁ ଏଠି ରହିବି ବୋଲି। ଆଉ ତମେ କାନ୍ଦୁଛ କ'ଣ ପାଇଁ? ସେଠି ତ ଗୋଟେ ମାସ ରହିକି ଆସିବ, କାନ୍ଦୁଛ କ'ଣ ପାଇଁ? ତାପରେ କାନ୍ଦି ମାନେ ଗଡ଼ିଲେ ପୁରା।
ଗାଁରେ ବି ଆମର ଯେତକ ଭିଡ଼ିଓ ଦେଖୁଛନ୍ତି, ସେଗୁଡ଼ା ସବୁ ମୋ ଶାଶୁଘର ପାଖରେ ହିଁ ଆମର ସୁଟିଂ ଚାଲିଛି।
ଆକ୍ଚୁଆଲି ଛୋଟବେଳେ ଡ୍ୟାନ୍ସ ଶିଖିଥିଲି, ଆଉ ଘର ପରିସ୍ଥିତି ଭଲ ନଥିଲା, ସେଥିପାଇଁ ଡ୍ୟାନ୍ସ କରୁନଥିଲି ମୁଁ।
ଭାଇ ଭାଉଜ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି?
ବହୁତ ଭଲ ଅଛି। ମାନେ ଆପଣମାନଙ୍କର ଆଶୀର୍ବାଦରୁ ଆଉ ସୋସିଆଲ ମିଡ଼ିଆ ମାନଙ୍କର ଆଶୀର୍ବାଦରୁ ଆମେ ବହୁତ ଭଲରେ ଅଛୁ।
ମୁଁ ଆଗ 4.5 କୋଟି ଭାଇ ଭଉଣୀମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, କାହିଁକି ନା ଯେଉଁ ଭାଇ ଭାଉଜ ସପୋର୍ଟ କରିଛନ୍ତି ମୋତେ, ଆଉ ଓଡ଼ିଶାର ଅଗଣିତ ଲୋକ ମୋତେ ସପୋର୍ଟ କରିଛନ୍ତି, ମିଲିୟନ ମିଲିୟନ ମୋର ଭ୍ୟୁ ଯାଇଛି। ବହୁତ ବହୁତ ଧନ୍ୟବାଦ ଦେବି ଭାଇମାନଙ୍କୁ, ଭଉଣୀମାନଙ୍କୁ। ମୁଁ ଆଉ କ'ଣ କହିବି, ଆଉ କହିଲେ ତ ନ ସରେ। ଯାହା ହଉ, ଯେତିକି ମୋତେ ସପୋର୍ଟ କରିଛନ୍ତି, ବହୁତ ବହୁତ ଧନ୍ୟବାଦ ଦେବି, ଆଉ ଖୁବ୍ ଧନ୍ୟବାଦ ଦେବି। ଆଉ ଆମର ଭାସ୍କର ଚ୍ୟାନେଲ ମୋ ପାଖକୁ ଆସିଛି, ସେତିକି ବହୁତ ବହୁତ ଧନ୍ୟବାଦ ଦେବି ମ୍ୟାଡ଼ାମକୁ। ମ୍ୟାଡ଼ାମ ଯାହା ହଉ ଏତେ କଷ୍ଟ କରିକି ମୋ ପାଇଁ ଆସିଛନ୍ତି।
ଭାଉଜ, ମୁଁ ଗୋଟେ କଥା ପଚାରିବାକୁ ଚାହିଁବି ତମକୁ। ବାହା ହେଇଛନ୍ତି କପଲ ଆପଣ, ବାହାଘର କେତେ ବର୍ଷ ହେଇଗଲାଣି?
ବାହାଘର ହେଇଗଲା 17, ଆମର ମାର୍ଚ୍ଚ 17ରେ ବାହାଘର ହେଇଥିଲା। ଆଉ ଏବେ ତ ହେଇଗଲା 2026, 9 ବର୍ଷ ହେଇଗଲା ଆମର ବାହାଘର।
9 ବର୍ଷ! ଭାଉଜ, ନା ମୋର ବିଲିଭ ହଉନି, ସତ କୁହ ଭାଉଜ, କ୍ୟାମେରା ଅଛି, ସତ କହିବ।
ସତ କହୁଛି, ଆମର ହେଲା 2017 ମାର୍ଚ୍ଚ 5ରେ ବାହାଘର ହେଇଛି।
ମାନେ 9 ବର୍ଷର ବାହାଘର, ଦେଖିଲେ ଭାଇ ଭାଉଜଙ୍କୁ ଲାଗୁନି କି 9 ବର୍ଷ ହେଲା ବାହାଘର ହେଇଥିଲା? କଣ ଛୋଟବେଳୁ ବାହା ହେଇଯାଇଥିଲ?
ଛୋଟବେଳୁ ନୁହଁ, ମୋର 26 25ରେ ବାହାଘର ହେଇଛି। ମାନେ ଆମର ବି ସମସ୍ତେ ସୋସିଆଲ ମିଡ଼ିଆରେ ସମସ୍ତେ କହୁଛନ୍ତି ଆଉ କମେଣ୍ଟ ବି ଦଉଛନ୍ତି, ତମର ଲଭ ମ୍ୟାରେଜ ହେଇଛି। କିନ୍ତୁ ନା, ଆମର ଲଭ ମ୍ୟାରେଜ ନୁହେଁ, ଆମର ଆରେଞ୍ଜ ମ୍ୟାରେଜ ହେଇଛି, ଲଭ ମ୍ୟାରେଜ ହେଇନି।
ଆରେଞ୍ଜ ମ୍ୟାରେଜ ହେଇଛି। ଘରେ ଘରର ବୋହୂ ସୋସିଆଲ ମିଡ଼ିଆରେ ଏମିତି ଡ୍ୟାନ୍ସ କରୁଛନ୍ତି, ଶାଶୁ ଶ୍ୱଶୁର କିଛି କହୁନାହାନ୍ତି?
ଶାଶୁ ଶ୍ୱଶୁର ଆମକୁ ମୋତେ ବହୁତ ସପୋର୍ଟ ଦେଇଛନ୍ତି। କହିଛନ୍ତି ଯେ ମାନେ ଗାଁ ଲୋକ ସମସ୍ତେ ବହୁତ କିଛି କହିବେ, ଆମର ଗାଁ କଥା କିଛି ଶୁଣିବାର କଥା ନାହିଁ, ଆଉ ଆମେ ତୋତେ ସପୋର୍ଟ ଦଉଛୁ, ଆମ ଆଶୀର୍ବାଦ ତୋ ଉପରେ ଅଛି, ତମେ ହିଁ ଦି ଜଣ ଆଗକୁ ଯାଅ।
ଭାଇଙ୍କୁ ପଚାରିବାକୁ ଚାହିଁବି, ଭାଇ, ଆରେଞ୍ଜ ମ୍ୟାରେଜ ଆପଣଙ୍କର, ବାହାଘର ପୂର୍ବରୁ ଭାଉଜଙ୍କୁ କେବେ ଦେଖିଥିଲେ?
ନା, ଦେଖିନି, ବେଦିରେ ଦେଖିଥିଲି।
ଆରେଞ୍ଜ ମ୍ୟାରେଜ ହେଲେ ତ ଭାଇ ଆସିଥିବେ ଦେଖିବା ପାଇଁ ଘରକୁ, ଯେମିତି ଝିଅ ଦେଖା ପୁଅ ଦେଖା ହୁଏ।
ଆସିଥିଲେ, ଫାଷ୍ଟ ଆସିଥିଲେ ଦେଖିବା ପାଇଁ ଆମ ଶ୍ୱଶୁର ଆସିଥିଲେ, ଆଉ ଯିଏ ମାନେ ବାହାଘର ଲଗେଇଛନ୍ତି ଆସିଥିଲେ ଦେଖିବା ପାଇଁକା। ଆଉ ସେ ଫାଷ୍ଟ ଆମ ଶ୍ୱଶୁର ହିଁ ରାଜି ହେଇକି ଯାଇଥିଲେ ଦେଖିକି। ତାପରେ ସେଇଠୁ ଆଉ ଥରେ କ'ଣ କଲେ ନା, ଆମର ଏପଟୁ ଗଲେ ଦେଖିକି ଭାଇକି ମଧ୍ୟ ଆସିଲେ। ତାପରେ ଯାଇକିରି ଆସିଲେ ଦେଖିବା ପାଇଁକା। ସେଇଥିରେ ଗୋଟେ ଥରକରେ ଆମର ପ୍ରପୋଜାଲ।
ଭାଉଜ, ଭାଇଙ୍କ ପାଖରେ ଏମିତି କଣ ଗୁଣଟା ଦେଖିଲ ଗୋଟେ ଥର ଦେଖିକି ରାଜି ହେଇଗଲ?
ସେମିତି ତ ମାନେ କହିବାକୁ ଗଲେ ଗୁଣ ସବୁ ଭଲ। ମାନେ କ'ଣ ଆଉ କହିବି, ମାନେ ମୁଁ ଆମର ମୋର କହିବାକୁ ଗଲେ ଆମେ ହେଲୁ ଚାରି ଭଉଣୀ, ଆମର ମାନେ ଭାଇ ନାହିଁ। ଆଉ ସେତିକି ହେଲା ବି ମାନେ ମୋତେ ବହୁତ ବି ଦୁଃଖ ଲାଗୁଛି। ଆଉ ମୋତେ ଆମ ବାପା ବହୁତ କଷ୍ଟ କରିକି ପାଳିଛନ୍ତି, ଆଉ ସେଥିପାଇଁ ମୋତେ କହିଲେ ଯେ ଆମେ ଘରେ ରଖିବା ପାଇଁକା। ଆଉ ବାପା ବୋଉ ସେପଟେ ବି ଶାଶୁ ଶ୍ୱଶୁର ଆମର ରାଜି ହେଲେ, କହିଲେ ତାଙ୍କର କେହି ନାହାନ୍ତି ଆଉ ସେଠିକି ଯାଇକି ରହିବା ପାଇଁକା। ଆଉ ସିଏ ମଧ୍ୟ ଆସିକି, ଆମେ ସେଥିପାଇଁ ଆମେ ବାପା ଘରେ ଆସିକି ରହିଛୁ।
ଭାଇ, ବାହାଘର ପରେ ଝିଅ ବାହା ହେଇକି ଶାଶୁ ଘରକୁ ଯାଏ, ଏଇଟା ଗୋଟେ ଆମ ଓଡ଼ିଆ ପ୍ରଥା ପରମ୍ପରା ରହିଛି। କିନ୍ତୁ ବାହାଘର ପରେ ଆପଣ ଆସିକି ଅଛନ୍ତି ଶାଶୁ ଘରେ, କଣ କହିବେ?
ନା, ମୁଁ ସୋସିଆଲ ମିଡ଼ିଆକୁ କହିବାକୁ ଚାହେଁ, ଯେହେତୁ ତାଙ୍କର ପୁଅ ନାହାନ୍ତି ବୋଲି ସେ ମୋତେ ଆକ୍ଚୁଆଲି ପୁଅ କରିକି ଆଣିଛନ୍ତି ଏଠିକି। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମୋ ବାପା ମାଆଙ୍କୁ। ମୁଁ ତାଙ୍କୁ ଆକ୍ଚୁଆଲି ଚଳେଇବା କଥା ଏ ଟାଇମ୍ରେ, ମୁଁ ଯାହା ହଉ ଶାଶୁ ଶ୍ୱଶୁରଙ୍କୁ ଚଳାଉଛି, ସେତିକି ମୋ ପାଇଁ ଯଥେଷ୍ଟ। ଆଉ ବାପା ମାଆଙ୍କୁ ବି ଦେଖୁଛି, ଶାଶୁ ଶ୍ୱଶୁରଙ୍କୁ ଦେଖୁଛି, ଏଇ ଏମିତି ପରିବାର ଚାଲିଛି ଆଉ।
ଭାଉଜ, ଆପଣଙ୍କର ଶାଶୁ ଘରେ ସବୁ କିଏ କିଏ ଅଛନ୍ତି?
ଶାଶୁଘରେ ଆମର ମୋ ବାହାଘର 3 ବର୍ଷ 4 ବର୍ଷ ପରେ ମୋ ଦିଅର ଗୋଟେ ଏକ୍ସପାୟାର୍ଡ କରିଗଲେ। ଆଉ ତାପରେ ମୋ ନଣନ୍ଦ ବାହା ହେଇଯାଇଛନ୍ତି। ଆଉ ମୋର 2ଟା ଦିଅର ଅଛନ୍ତି, ଶାଶୁ ଶ୍ୱଶୁର ସମସ୍ତେ ଅଛନ୍ତି।
ଏବେ ସୋସିଆଲ ମିଡ଼ିଆରେ ଆପଣଙ୍କ ଯୋଉ ଡ୍ୟାନ୍ସ ଯୋଉ ଭଳିଆ ଭାଇରାଲ ହଉଛି, ଲୋକମାନେ ବହୁତ ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, ଭ୍ୟୁଜ୍ ବି ବଢ଼ିଆ ଯାଉଛି। ତାକୁ ଦେଖିକି ଶାଶୁଘର ଲୋକ କଣ କହୁଛନ୍ତି?
ଶାଶୁଘର ଲୋକ କହୁଛନ୍ତି, ଶାଶୁଘର ତ କହିଲେ ତାଙ୍କ କଥା ନ ସରେ। ସିଏ ତ ମାନେ ତାଙ୍କ ଆଶୀର୍ବାଦ ଆମ ଉପରେ ସବୁବେଳ ପାଇଁ ଅଛି। ସିଏ ହିଁ କହୁଛନ୍ତି ତମେ ଆଗକୁ ହିଁ ଯାଅ, ଆମେ ମାନେ ଆଉ ତମକୁ କିଛି କହିବାର ନାହିଁ। ଗାଁରେ ବି ଆମର ଯେତକ ଭିଡ଼ିଓ ଦେଖୁଛନ୍ତି, ସେଗୁଡ଼ା ସବୁ ମୋ ଶାଶୁଘର ପାଖରେ ହିଁ ଆମର ସୁଟିଂ ଚାଲିଛି। ସେଇଠି ଆମର ଗୋଟେ ଆସିଥିଲା ଭିଡ଼ିଓ, ଏବେ ଆସିଥିଲା ଗୀତ ଗୋଟେ କରିଥିଲୁ, କଥା ଦେଲି ମଥା ଛୁଇଁ, ସେଇଟା ବି ଆମର ଶାଶୁ ଶ୍ୱଶୁର ସମସ୍ତେ ଥାଇକିରି ବି ଆମର ସେଇ ଗାଁରେ ହିଁ ହେଇଛି।
ଦେଖୁଛୁ, ଆରେଞ୍ଜ ମ୍ୟାରେଜ ଝିଅ ଶାଶୁ ଘରକୁ ଯାଇକି, ଶାଶୁ ଘର ପୁଣି ଘର ବାହାରେ ରାସ୍ତା ଉପରେ ନାଚୁଛନ୍ତି ସ୍ୱାମୀଙ୍କ ହାତ ଧରିକି। ସାହି ପଡ଼ିଶା ଯାହାହେଲେ ତ କିଛି କହୁଥିବେ କି ନାଇଁ?
ସାହି ପଡ଼ିଶା କେହି କିଛି କହୁନାହାନ୍ତି। ମାନେ ସାହି ପଡ଼ିଶା ବି ଆମ ସପୋର୍ଟରେ ଅଛନ୍ତି। ମାନେ ଶାଶୁଘର ପଟ ସପୋର୍ଟ, ସମସ୍ତଙ୍କର ସପୋର୍ଟ ଆମ ଉପରେ ଅଛି। ସେମାନେ କେହି ବି କିଛି କହିବାର ନାହିଁ।
ଭାଇ, କେବେଠୁ ମାନେ ଚିନ୍ତାଧାରାଟା କେବେଠୁ ଆସିଲା କି ନା ସୋସିଆଲ ମିଡ଼ିଆରେ ଏମିତି କରିବା, ଲୋକ ଭାଇରାଲ ହଉଛନ୍ତି?
ସୋସିଆଲ ମିଡ଼ିଆରେ ତ ମୁଁ କେବଳ ଖୁସି ପାଇଁ ହିଁ କରୁନି। ସପୋଜ ମୁଁ ଆଜି କରୁଛି ଭିଡ଼ିଓଟେ, ଆଜି ଆମ ଗାଁରେ କିଛି ଗୋଟେ ଅସୁବିଧା ହେଇଗଲା କି କାହାର ଗୋଟେ ଦେହ ଖରାପ ହେଲା, ମୁଁ ତ ସେତିକି ସୋସିଆଲ ମିଡ଼ିଆକୁ ଜଣେଇ ପାରିବି, ଯେହେତୁ ମୁଁ ଗୋଟେ ଅସୁବିଧାରେ ପଡ଼ିଛି, ଆପଣ କିଛି ନହେଲେ ଟଙ୍କାଟେ ଟଙ୍କାଟେ ସାହାଯ୍ୟ କଲେ ମୋ ଭାଇଟା କି ମୋ ଦାଦା କି ମୋ ଗାଁରେ କେଉଁ ଭାଇମାନେ ଗୋଟେ ଅସୁବିଧାରେ ରହିଲେ, ଟିକେ ଲୋକମାନଙ୍କୁ ଅନୁରୋଧ କଲେ କିଛି ପଇସା ଆସିବ, କିଛି ଭଲ ହେଇଯାଇପାରିବ କି। ଏଥିପାଇଁ ମୁଁ ଆକ୍ଚୁଆଲି ମୋ ଚ୍ୟାନେଲଟା ବନେଇଛି। ଆଉ ମୁଁ ବହୁତ ବି ଗ୍ରୋଥ୍ କଲାଣି, ମୋତେ ବହୁତ ବି ଲୋକ ବି ରେଷ୍ଟ ଦେଉନାହାନ୍ତି। ଯେଉଁଠି ଯାଉଛି, ମାଇଁ ଭାଇ ଆମେ ସେଲ୍ଫି ନେବୁ, ଯାହା ହଉ ସେତିକି ମୋତେ ବହୁତ ସମ୍ମାନ ମିଳୁଛି। ଆଉ ମୁଁ କ'ଣ କହିବି ଅଧିକା?
କେବେ ଆପଣ ଆରମ୍ଭ କରିଥିଲେ? ପ୍ରଥମ ଭିଡ଼ିଓ ଆପଣଙ୍କର କଣ ଥିଲା ସୋସିଆଲ ମିଡ଼ିଆରେ?
ଏମିତି ତ ମୁଁ କରେନି। ଏମିତି ଦିନକର ଘଟଣା, ମୁଁ ଯାଇଥିଲି ପିଲାମାନ, ଛୋଟ ଛୋଟ ପିଲାମାନଙ୍କ ସାଙ୍ଗରେ ମୁଁ ବେଶୀ ମିଶେ, ତାଙ୍କ ସାଙ୍ଗରେ ଯାଇଥିଲି ଧଉଳି। ସେଇ ଜାଗାରେ ମୋର ମୋତେ କହିଲେ ଯେ ପିଇସା ଭିଡ଼ିଓ କରିବା। ମୁଁ କହିଲି ପିଇସା ଭିଡ଼ିଓ କରିବା କ'ଣ ମୋତେ କହିଲେଣି। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଯଦି ଏବେ କରିବି ମୁଁ ଗୋଟେ ରାତି ଭିତରେ ଭାଇରାଲ ହେଇଯିବି ନା। ହଁ ଦେଖିବା କରିଦେବ। ମୁଁ ତାଙ୍କୁ ସେତିକି ଜିଦି ମାରିକି ଖାଲି ଜଷ୍ଟ ମ୍ୟୁଜିକ୍ ଟିକେ ଡ୍ୟାନ୍ସ କରିଥିଲି, ଯାହା ହଉ ମୋର ରାତିକ ଭିତରେ 2 ମିଲିୟନ୍ ପଳେଇଥିଲା। ତାପରେ ମୁଁ ଆଉ ବନ୍ଦ କରିଦେଇଥିଲି, ସେଇଠୁ କରିନଥିଲି। ତାପରେ ବହୁତ ଚେଷ୍ଟା କଲେ ପିଲା, ଫେର ମୋତେ କହିଲେ କରିବା ପାଇଁକି, ମୁଁ କରିଥିଲି। ତାପରେ ମୁଁ ସଫଳ ହେଇଛି, ଆଗକୁ ବି ଆହୁରି ଭାଇରାଲ ହେବି। ତାପରେ ଗୋଟେ ଆଲବମ୍ କରିସାରିଲାଣି, ନେକ୍ସଟ ଗୋଟେ ଆଲବମ୍ ବି ପଳେଇ ଆସିଲାଣି, ଆହୁରି ଗୋଟେ ଆଲବମ୍ ଫେରେ ହବ। ଏମିତି ସୋସିଆଲ ମିଡ଼ିଆକୁ ଏମିତି ନୂଆ ନୂଆ ଗୀତ ଛାଡ଼ିବି।
ଭାଇ, ଆପଣ ଗୋଟେ କଥା କହୁଥିଲେ, ଅଫ୍ କ୍ୟାମେରା ଭିତରେ କଥା ହଉଥିଲେ, ଆପଣଙ୍କ ସଡୁ ଯିଏ ତାଙ୍କ ଦେହ ଖରାପ ଥିଲା, ସେବେଠୁ ଆପଣ ଭିଡ଼ିଓ କରିବା ଆରମ୍ଭ କରିଥିଲେ। କଣ ସାହାଯ୍ୟ ଥିଲା ସୋସିଆଲ ମିଡ଼ିଆ ଥ୍ରୁରେ?
ମ୍ୟାଡ଼ାମ୍, ସୋସିଆଲ ମିଡ଼ିଆରୁ ମୋତେ ଯେତିକି ସାହାଯ୍ୟ ମିଳିଥିଲା, ମୁଁ ଆକ୍ଚୁଆଲି ମୋ ସଡ଼ୁକୁ ମୁଁ ପାଇନଥାନ୍ତି। ମାନେ ତାଙ୍କର ଏ ଗୋଡ଼ କିଛି ଅବସ୍ଥା ନଥିଲା, ସେ ପୁରା ପଚିକି ପୁରା ନଷ୍ଟ ହେଇଯାଇଥିଲା। ସୋସିଆଲ ମିଡ଼ିଆକୁ ମୁଁ ସେତିକି ମାନେ ସୋସିଆଲ ମିଡ଼ିଆର ମ୍ୟାଡ଼ାମ୍ ପାୱାର ନାହିଁ କ'ଣ? ସୋସିଆଲ ମିଡ଼ିଆ ଯଦି ନଥାନ୍ତା, ମୋ ସଡ଼ୁ ନିଜେ ବଞ୍ଚି ନଥାନ୍ତା। ଯେଉଁ ଯେତିକି ବା ମିଳିଲା, କିଏ 5 କିଏ 10, ଏମିତି ହେଇକି 60,000 ଟଙ୍କା ମିଳିଗଲା ମ୍ୟାଡ଼ାମ୍। ଯେତେବେଳେ 60,000 ଟଙ୍କା ମିଳିଗଲା, ମୁଁ ସେ ପଇସାକୁ ଧରିକି ଏମ୍ସ ହସ୍ପିଟାଲ ଦୌଡ଼ି, ହାଇଟେକ୍ ଦୌଡ଼ି ମୁଁ ତାକୁ ଭଲ କରିଛି। ଆଉ ତାର ବି ଦୋକାନ ଖଣ୍ଡେ କରେଇ ଦେଇଛି, ତା ପାଇଁ ଗାଡ଼ି କରେଇ ଦେଇଛି, ଗୋଟେ ଅଟୋଟେ କରେଇ ଦେଇଛି, ସେ ଚଲାଉଛନ୍ତି। ଯାହା ହଉ ତାଙ୍କ ପ୍ରାଣୀ ସିଏ ଚଳାଉଛନ୍ତି। ସେ ସୋସିଆଲ ମିଡ଼ିଆକୁ ବହୁତ ବହୁତ ଧନ୍ୟବାଦ ଦେବି ମୁଁ।
ଭାଇ, ସୋସିଆଲ ମିଡ଼ିଆରେ ଆମେ ବହୁତ ଦେଖୁ ଏମିତି ଫ୍ରଡ୍ କରନ୍ତି। କିଛି ତାଙ୍କର ଇନସିଡେଣ୍ଟ ହେଇନଥିବ, ଗୋଟେ QR code ପକେଇ ଦେଇଥିବେ କି ନା ପେମେଣ୍ଟ କରନ୍ତୁ, କାହାର ଅପରେସନ୍ ଅଛି, କାହାର ଏମର୍ଜେନ୍ସି ଅଛି। ତ ଆପଣଙ୍କୁ ସେମିତି କମେଣ୍ଟ ଆସିନଥିଲା?
ନା ମ୍ୟାଡ଼ାମ୍, ସେମିତି କମେଣ୍ଟ ଆସିନି ମୋତେ। ଯେତିକି ଲୋକ ମୋତେ ଫୋନ୍ କରିଛନ୍ତି, ପ୍ରାୟ ଲୋକ ଫୋନ୍ କରିଛନ୍ତି, ମୁଁ ତାଙ୍କୁ ରିସିଭ୍ କରିଛି ଆଉ ମୋତେ କହିଛନ୍ତି ବି ଭିଡ଼ିଓ କଲ୍ କରିକି ଦେଖାଅ, ମୁଁ ଦେଖେଇଛି ତାଙ୍କୁ।
ମିଡ଼ିଆରୁ ଏତେ ବଡ଼ ସାହାଯ୍ୟ ଆପଣଙ୍କୁ ଗୋଟେ ମିଳିଛି। ତେବେ ସେ ଭିଡ଼ିଓ ତ ଗଲା, ଗୋଟେ ସାହାଯ୍ୟ ହେଲା ଆପଣଙ୍କର, କିନ୍ତୁ ଡ୍ୟାନ୍ସ ଭିଡ଼ିଓ ଆପଣଙ୍କର ଭାଉଜଙ୍କର ଯେଉଁ ଭାଇରାଲ ହେଉଛି, ଆପଣ କ'ଣ ଡ୍ୟାନ୍ସ ଶିଖିଥିଲେ କୋଉଠୁ?
ନା ମ୍ୟାଡ଼ାମ୍, ଆକ୍ଚୁଆଲି ଛୋଟବେଳେ ଡ୍ୟାନ୍ସ ଶିଖିଥିଲି ଆଉ ଘର ପରିସ୍ଥିତି ଭଲ ନଥିଲା, ସେଥିପାଇଁ ଡ୍ୟାନ୍ସ କରୁନଥିଲି ମୁଁ। ତାପରେ ଏବେ ଯେଉଁ ଆମର ସଡ଼ୁଙ୍କର ହେଲା, ମୁଁ ସେଇଟା ଭ୍ୟୁ ନେବା ପାଇଁକି ଆକ୍ଚୁଆଲି ଭିଡ଼ିଓ କରିଥିଲି ମୁଁ। କିନ୍ତୁ ଏଇ ଯେଉଁ ସାହାଯ୍ୟ କହୁଥିଲି ଆପଣଙ୍କୁ, ଯେଉଁ କହୁଥିଲି, ସେଇଟା ମୁଁ ଚାହୁଁଥିଲି ଯେ ମୋ ପାଖକୁ କିଏ ଆସନ୍ତୁ ଆଉ ମୋତେ କୁହନ୍ତୁ ବି ମୋର ଏମିତି ଗୋଟେ ଅବସ୍ଥା ଅଛି, ମୁଁ ତାଙ୍କ କଥା ବି ଯାଇ ବୁଝିବି। ଏଥିପାଇଁ ମୁଁ ଆକ୍ଚୁଆଲି ଭିଡ଼ିଓଟା ବନେଇଛି। ମୁଁ କେବଳ ଖୁସିରେ ବନଉନି। ଆକ୍ଚୁଆଲି ଲୋକଙ୍କର ଯେଉଁ ରହୁଛି, ତମେ ଖୁସି ପାଇଁ ବନଉଛ, କିନ୍ତୁ ଖୁସି ପାଇଁ ବନଉନି, ପରିବାର ଚିନ୍ତା ନେଇକି ମୁଁ ଗୋଟେ ବନଉଛି। ମୋତେ ଆସି ଏଜ୍ ହେଲାଣି 36 ବର୍ଷ, ନହେଲେ ମୁଁ କାହିଁ ସୋସିଆଲ ମିଡ଼ିଆକୁ ଆସିଥାନ୍ତି?
ଭାଉଜ, ଭାଇଙ୍କ କଥା ତ ଆମେ ଜାଣିଲୁ, ସେ ଛୋଟବେଳୁ ଡ୍ୟାନ୍ସ ଶିଖିଥିଲେ। ଆପଣ କୋଉଠୁ ଡ୍ୟାନ୍ସ ଶିଖିଲେ? ପୁରା ଧୂଳି ଉଡ଼େଇ ଦଉଛନ୍ତି ନାଚିକି।
ମୁଁ ବି ଶିଖିଥିଲି ଆଗରୁ, ମୁଁ ବି ଡ୍ୟାନ୍ସ କରିଥିଲି। ଆମର ବି ଗୋଟେ ଗ୍ରୁପ୍ ଥିଲା, ଡ୍ୟାନ୍ସ କରିଥିଲି। ଆଉ ଏଠି ତା 15 ବର୍ଷ ହେଲା ଛାଡ଼ିଦେଲି, ଡ୍ୟାନ୍ସ ଛାଡ଼ି ଦେଇଥିଲି। ତାପରେ ଯେମିତି କଲେ ରିଲ୍ସ କଲେ ଯେମିତି, ତାପରେ ଏମିତି ଶିଖି ଶିଖି ହେଇ ଦେଖିଦବୁ ହେଇଗଲା ଆଉ।
ତ ପ୍ରଥମେ ସୋସିଆଲ ମିଡ଼ିଆ ଭାଇ କହିଲେ କି ନା ଚାଲ ମିଶିକି ଡ୍ୟାନ୍ସ କରିବା, କିଏ କହିଥିଲେ? ଆପଣ କହିଥିଲେ ନା ଭାଇ କହିଥିଲେ?
ଭାଇ କହିଥିଲେ କରିବା ପାଇଁକା। ମୁଁ ତାଙ୍କୁ କହିଲି ଯେ, ମୁଁ କହିଲି ଆଉ ଶାଶୁ ଶ୍ୱଶୁର ବାପା ବୋଉ କିଛି କହିବେନି ତ? ନା ସେଇଠୁ ତାଙ୍କୁ ଯାଇ ପଚାରିଲେ, କହିଲେ ଆଉ ତୋ ବୋଉ କରିବ ରିଲ୍ସ କରିବ ନା, ମୁଁ କ'ଣ ମନା କରୁଛି ତୋତେ କରିବା ପାଇଁକା? ମୁଁ ତ ସପୋର୍ଟ ଦଉଛି ତମକୁ କରିବା ପାଇଁକା, ତୁ କରୁଛୁ, ତାକୁ କାହିଁ ନେଲାକୁ କ'ଣ ମନା କରୁଛି? ତୁ କର, ଏମିତି ରିଲ୍ସ କର, ଆମର କିଛି କହିବାର ନାହିଁ।
ଯୋଉ ରାସ୍ତାରେ ଯାଇକି ନାଚୁଛନ୍ତି, ଡ୍ୟାନ୍ସ କରୁଛନ୍ତି, ରିଲ୍ସ କରୁଛନ୍ତି, ଲୋକମାନେ ତ ଦେଖୁଥିବେ, କିଛି କହୁନାହାନ୍ତି?
ବହୁତ ଲୋକ ତ ସବୁ କଥା କହିବେ। ତମେ ଯଦି ନିଜେ ଯଦି ଠିକ୍ ଥବ, ଦୁନିଆ ଠିକ୍ ଥବ। ମୁଁ ଯଦି ଠିକ୍ ଅଛି, ତାହେଲେ ଦୁନିଆ ଠିକ୍ ଅଛି। ମୋ ଶାଶୁ ଶ୍ୱଶୁର ତ ମୋତେ ସପୋର୍ଟ ଦଉଛନ୍ତି, ମୋ ବାପା ବୋଉ ତ ମୋତେ ସପୋର୍ଟ ଦଉଛନ୍ତି। ଗାଁ କଥା ଆଉ ବାହାର ଲୋକଙ୍କ କଥା ଶୁଣିଲେ କ'ଣ ବି ହବ? ତାଙ୍କ କଥା ଶୁଣିବାର କିଛି ତ ଫାଇଦା ନାହିଁ ନା। ସିଏ ଦେବେ ନା ନେବେ ନା କ'ଣ କରିବେ?
ଏତେ ସୋସିଆଲ ମିଡ଼ିଆରେ ଭାଇରାଲ ହଉଛନ୍ତି, ଦର୍ଶକ ତ ଦେଖୁଛନ୍ତି ଆପଣଙ୍କୁ, ଏତେ ଭଲ ପାଇବା ବି ଦଉଛନ୍ତି, କେବେ ଝଗଡ଼ା ହେଇଛି ଆପଣଙ୍କ ଭିତରେ? ଯୋଉ କୁହନ୍ତିନି ନଜର ଲାଗିଯାଏ ଯୋଡ଼ିକୁ?
ଝଗଡ଼ା ହେଇଯାଇଥିଲା ଆମର ଏଇ ମଝିରେ ଟିକେ, ମାନେ ସେ ବର୍ଷା ଦିନେ ଟିକେ ଝଗଡ଼ା ହେଇଯାଇଥିଲା। ଆଉ ସୋସିଆଲ ମିଡ଼ିଆକୁ ମଧ୍ୟ ଆମେ ଭୁଲ ମାଗିକି ଭିଡ଼ିଓ ବି ଅପଲୋଡ଼ କରିଥିଲୁ। ଆଉ ଶାଶୁ ଶ୍ୱଶୁର ଏଠିକି ଆସିଥିଲେ ବୁଝ ଝଗଡ଼ା ହେଇଥିଲା। ମାନେ ମୁଁ ଟିକେ ଭିଡ଼ିଓ କଲିନି, ଟିକେ ଟାଇମ୍ ମୋତେ ମିଳିଲାନି। ମୁଁ ଟିକେ ମେସିନ୍ କାମ ଟିକେ ଅଧିକ କରିଦେଲି, ଟାଇମ୍ ହେଲାନି, ସେଥିପାଇଁ ଭିଡ଼ିଓ କରିପାରିଲିନି। ସେଥିପାଇଁ ବାବୁ ମୋତେ ରାଗିଲେ, କହିଲେ ତୁ ଭିଡ଼ିଓ କରୁନୁ, ଫେରେ କେମିତି କ'ଣ ହେବ, ସମସ୍ତେ ମୋତେ ଫୋନ୍ କରୁଛନ୍ତି। ସେଥିପାଇଁ ଟିକେ ଝଗଡ଼ା ହେଇଯାଇଥିଲା। ଆଉ ରାଗି ବାବୁ କହିଥିଲେ ମୁଁ ଆଉ ରିଲ୍ସ କରିବିନି, ସେଥିପାଇଁ ଝଗଡ଼ା ହେଇଯାଇଥିଲା। ଆଉ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଦେଇଥିଲୁ ଆମେ। ଆଉ ଭୁଲ ବି ମାଗି ଦେଇଛି ସୋସିଆଲ ମିଡ଼ିଆରେ, ସମସ୍ତଙ୍କୁ ବି ଆମେ କ୍ଷମା ମାଗି ଦେଇଛୁ।
ଗୋଟେ କଥା ମୁଁ ନୋଟିସ୍ କରୁଛି, ଭାଉଜ ଭାଇଙ୍କୁ ଡାକିଲା ବେଳେ ବାବୁ ବୋଲି ସମ୍ବୋଧନ କରୁଛନ୍ତି।
ମାନେ ଆମ ଓଡ଼ିଆ କୂଳରେ ତ ନାଁ ଧରିକି ଡାକନ୍ତିନି ନା ସମସ୍ତେ। ମାନେ ବାହାରେ ଡାକିପାରିବେ, ବଡ଼ ବଡ଼ିଆ ଲୋକ ଡାକିପାରିବେ, ଆମର ତ ଏ ମିଡ଼ିଲ୍ କ୍ଲାସ୍ ଲୋକ ଡାକିପାରିବେନି। ସେଥିପାଇଁ ବାବୁ ଡାକନ୍ତି। ଆଉ ତାଙ୍କ ନାଁ ଧରିକି ଆଉ କ'ଣ ଡାକିବୁ କି?
ଭାଇ, ଆପଣ ଭାଉଜଙ୍କୁ କ'ଣ ଡାକନ୍ତି?
ମୋ ଝିଅ ନାଁ ହେଉଛି ପାକୁନି, ପାକୁନି ଡାକେ ମୁଁ ଆଜ୍ଞା।
ପାକୁନି ଡାକିଲେ ଝିଅକୁ ଡାକୁଥିବେ ନା ଭାଉଜଙ୍କୁ ଡାକୁଥିବେ?
ମୋ ଝିଅ ନାଁ ହେଉଛି ପାକୁନି, ମୁଁ ତାଙ୍କ ମାମାକୁ ପାକୁନି ଡାକେ।
ଏତେ ଭଲ ପାଇବା, ଜଣେ ଡାକୁଛନ୍ତି ବାବୁ, ଜଣେ ଡାକୁଛନ୍ତି ପାକୁନି। ଭାଉଜ, ପାକୁନି କାହିଁ ଡାକୁନ୍ତି ଭାଇ ତମକୁ?
ମାନେ ଏମିତି ତ ଡାକି ଦିଅନ୍ତି। ଆଉ କେତେବେଳେ ତାଙ୍କର ମାନେ ଡାକିବାର କିଛି ଇଏ ନାହିଁ। ସିଏ ମୋତେ ନାଁ ଧରିକି ବି କେବେ ବି ଡାକନ୍ତିନି। କବିତା ବୋଲି ମୋତେ ନାଁ ଧରିକି କେବେ ବି ସେ ଡାକି ନାହାନ୍ତି। ବାହାଘର ଠାରୁ ବି ସେ ମୋତେ ନାଁ ଧରିକି ଡାକି ନାହାନ୍ତି କବିତା ବୋଲିକା।
ଘରେ ସମସ୍ତେ ବସିଥିବେ, ଏକାଠି ସମସ୍ତେ ବସିଥାନ୍ତି, ତମର କିଛି ଗୋଟେ କାମ ପଡ଼ିବ ଭାଇଙ୍କ ପାଖରେ, ତମେ କ'ଣ ଡାକ ତାଙ୍କୁ? କ'ଣ କହିକି ଡାକ? ହେଇଠି ଶୁଣୁଛ?
ହଁ, ଏମିତି ହିଁ ଡାକେ, ଶୁଣୁଛ କ'ଣ ଟିକେ କହି କହି, ଏମିତି କହିକି ହିଁ ଡାକିଦିଏ, ଆଉ କିଛି ମାନେ ଡାକେନି।
ତାପରେ ଯେତେବେଳେ ବାହାଘର ପାଇଁ ଆପଣଙ୍କର ପ୍ରସ୍ତାବ ପଡ଼ିଥିଲା ଭାଇଙ୍କ ସହିତ, ବାହାଘର କେତେ ମାନେ ଦେଖା ହବାର କେତେ ଦିନ ପରେ ବାହାଘର ହେଇଥିଲା?
ଦେଖା ହବାର, ଦେଖା ତ ମାନେ ଆମର ଏମିତି ହେଇନି। ମାନେ ଆମ ଶ୍ୱଶୁର ଆସିଥିଲେ, ଏମିତି ମାନେ ଆରେଞ୍ଜରେ ହେଲା ବାହାଘର।
କିନ୍ତୁ ଦେଖା ହେବା, ଭାଇ ଆସିଥିଲେ ଦେଖିବା ପାଇଁକା, ଦେଖା ହେବାର 4 ମାସ ପରେ ବାହାଘର ହେଇଥିଲା।
କେବେ ତା ମଝିରେ କଥାବାର୍ତ୍ତା କରିଛନ୍ତି ନା ନାଇଁ?
ନା, ଲୁଚା ଛପା ଦେଖା ହେଇନି। ଏମିତି ମାନେ ଫୋନରେ କଥା ହଉ, କିନ୍ତୁ ଦେଖା ହେଇନୁ କି କୁଆଡ଼େ ଯାଇନୁ।
ବାହାଘର ଯେତେବେଳେ ବାହାଘର ହେଲା, ସବୁ ଝିଅମାନେ ବାହାଘର ପୁରା ମୁଣ୍ଡ ପିଟି ପିଟି କାନ୍ଦନ୍ତି। ଭାଇ ଏଇଟା କହିବେ, ଭାଉଜ କେତେ କାନ୍ଦିଥିଲେ?
ଭାଉଜ କାନ୍ଦି କାନ୍ଦି ପୁରା ଗଡି ଯାଇଛନ୍ତି। ନାଇଁ, କାନ୍ଦି କାନ୍ଦି ପୁରା ଗଡି ଯାଇଛନ୍ତି। ମୁଁ ବି ସେଥିରେ କାନ୍ଦି ପକେଇଥିଲି, ଆଉ ମୁଁ ରୋକି ପାଇଲିନି। ସାଙ୍ଗ ତାଙ୍କ ଆମ ଯୋଉ ଶ୍ୱଶୁର ତାଙ୍କର ଆଉ ଆଙ୍କର ଯୋଉ କାନ୍ଦ ବୋପାଲୋ କୁହନି। ମୁଁ କହିଲି, ଆରେ ତମେ ତ ଏଇଠି ରହିବ ସବୁବେଳେ, ଆମର ତ କଥା ଆଗରୁ ଫାଇନାଲ ହେଇଯାଇଛି। ଆମ ଗାଁ ବାଲା ଯୋଉ ଆମ ଗାଁ ଆଉ ଆଙ୍କ ଗାଁ, ଦି ଜଣ ଯାକ ଗାଁ ଆମ ପୁରା ଫାଇନାଲ ହେଇଯାଇଛି, ମୁଁ ଏଇଠି ରହିବି ବୋଲି। ଆଉ ତମେ କାନ୍ଦୁଛ କ'ଣ ପାଇଁ? ସେଠି ତ ଗୋଟେ ମାସ ରହିକି ଆସିବ, କାନ୍ଦୁଛ କ'ଣ ପାଇଁ? ତାପରେ କାନ୍ଦି ମାନେ ଗଡ଼ିଲେ ପୁରା।